ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। ସୋ ଫ୍ରେଣ୍ଡସ୍, ବହୁତ କିଛି ଦିନ ଗ୍ୟାପ୍ ନେବା ପରେ, ପ୍ରାୟ ୱାନ୍ ମନ୍ଥ ଗ୍ୟାପ୍ ନେବା ପରେ ମୁଁ ପୁଣି ଫେରି ଆସିଛି ଆମର। ଫ୍ରେଣ୍ଡସ୍, ଆଜି ସଣ୍ଡେ ଆଉ ସମୟ ହେଇଛି, ଟାଇମ୍ ଦେଖିପାରୁଥିବେ 11ଟା, 11:42। ତ ଫ୍ରେଣ୍ଡସ୍, ଏବେ ମୁଁ ଭ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ସାୱାର ନେଇକି ମୁଁ ଆଜି ପଳେଇ ଆସିଛି। ସାୱାର ନେଇକି ଆସିଲା ପରେ ମୁଁ ଏଠି ଠାକୁରଙ୍କ ପୂଜା ମଧ୍ୟ ସାରି ଦେଇଛି। ଚାଲନ୍ତୁ ଯିବା, ଏବେ ଟିକେ ସ୍କିନ୍ କେୟାର କରିଦେବା।
ଫ୍ରେଣ୍ଡସ୍, ଏଠି ମୁଁ ମୋର ସ୍କିନ୍ କେୟାର ପାଇଁ ଦେଖନ୍ତୁ ପ୍ରଥମେ ନେଇଯାଇଛି ଗୋଟେ କ୍ଲିପ୍। କ୍ଲିପ୍ ନେଇକି ଚୁଟି ଗୁଡ଼ା ସେଟ୍ କରିଦେଉଛି। ଦେଖିପାରୁଥିବେ, ମୁଁ କ୍ଲିପ୍ଟି ଦେଇ ଦେଇକି ସେଟ୍ କରିଦେଉଛି, ତାକି ଆଉ ସ୍କିନ୍ କେୟାର କଲାବେଳେ ଚୁଟି ଗୁଡ଼ା ମୁହଁରେ ପଡ଼ିବନି। ମୁଁ ଏଠି ମୁହଁକୁ ପ୍ରଥମେ କ୍ଲିନ୍ କରି ନେଇଛି ଆଗରୁ ସାୱାର ନେଲା ଟାଇମ୍ରେ ହିଁ। ସୋ ଏବେ ଆମେ ଯିବା ଟୋନିଂ କରିବା। ଟୋନର୍ରେ ମୁଁ ଏଠି ୟୁଜ୍ କରିଛି ଗୁଲାବରୀ ଡାବରର ଗୁଲାପ ଜଳ। ଏହିପରି ଭାବରେ ଟୋନିଂ କରିସାରିବା ପରେ ମୁଁ ଏଠି ମଇଶ୍ଚରାଇଜର୍ ଆପ୍ଲାଏ କରିବି। ଆଉ ମୁଁ ଆପ୍ଲାଏ କରୁଛି ନିଭିଆର ସଫ୍ଟ ମଇଶ୍ଚରାଇଜର୍, ଯେଉଁଥିରେ କି ଆପଣ ଭିଟାମିନ୍ ଇ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ମଇଶ୍ଚରାଇଜର୍ଟିକୁ ଆପ୍ଲାଏ କରି ଆବଜର୍ଭ ପାଇଁ 2 ମିନିଟ୍ ରଖିଦେବେ, ତାକି ସେ ଭଲ ଭାବରେ ସ୍କିନ୍ରେ ଆବଜର୍ଭ ହେଇଯିବ। ପୁଣି ଏହାପରେ ଆମେ ସନସ୍କ୍ରିନ୍ ଆପ୍ଲାଏ କରିବା। ଆଉ ଯେଉଁ ବି ପ୍ରଡ଼କ୍ଟ ଆପଣମାନେ ଫେସ୍ରେ ୟୁଜ୍ କରୁଛନ୍ତି, ସେଟା ନେକ୍ରେ ମଧ୍ୟ ଭଲ ଭାବରେ ଆପ୍ଲାଏ କରିଦେବେ।
ଦେଖିପାରୁଥିବେ, ବର୍ତ୍ତମାନ ମୋର ସବୁ ସ୍କିନ୍ କେୟାର ସରିଲା। Good evening everyone.
So friends, evening ଟାଇମ୍ରେ ଆମେ ଟିକେ ବାହାରି ଯାଇଛୁ ଏବେ ମାର୍କେଟ। ଆଉ କେଉଁଠାକୁ ଯାଉଛୁ, ଏହି ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ।
ଏ ଭିଉଟା ବଢ଼ିଆ ହେଉଛି ନାଇଁ କି?
ଆମେ ଯାଉଛୁ ବ୍ରହ୍ମପୁରରେ ଏବେ ନ୍ୟୁ ଓପେନିଂ ହେଇଥିବା ମୋର୍ ହାଇପର ମାର୍ଟ। ହଁ, ଠିକ୍ ଶୁଣିଛନ୍ତି ଆପଣ, ଆମେ ଯାଉଛୁ ମୋର୍ ହାଇପର ମାର୍ଟ। ଏଟା ନ୍ୟୁ ଏବେ ଓପେନିଂ ହେଇଛି। ସେଟା ଆମର KFC ସାମ୍ନାରେ ଅଛି। KFC ଆଉ ଷ୍ଟାଇଲ୍ ବଜାର ଯେଉଁ ବିଲ୍ଡିଂରେ ଅଛି, ସେଇ ବିଲ୍ଡିଂରେ ହିଁ ଅଛି। ତ ଏମିତି କିଛି ତାର ଏଣ୍ଟ୍ରି ଥିଲା, ଦେଖନ୍ତୁ। ଏଇ ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ଡ୍ରାଏ ଫ୍ରୁଟ୍ସ ବଗେରା ବଗେରା। ଯେତେ ଖାଇବା ଜିନିଷ ଅଛି ଆମର, ଏଇ ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗ୍ରାଉଣ୍ଡ ସେକ୍ସନରେ। ସୋ ଫ୍ରେଣ୍ଡସ୍, ଏହା ଛଡ଼ା ଏଠି କିଡ଼୍ସ ୱେର୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହା ବ୍ୟତୀତ ଆପଣଙ୍କୁ ବହୁତ ସାରା କିଚେନ୍ ଆସେସୋରି ମଧ୍ୟ ମିଳିଯିବ ଦେଖିବା ପାଇଁ। ଏଠି ମଧ୍ୟ ବହୁତ ଜିନିଷ ରହିଛି, ଯେପରିକି ଦେଖିପାରୁଥିବେ ବହୁତ ଗୁଡ଼ିଏ କଡ଼େଇ, ତାୱା, ସସ୍ପେନ୍, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବାକି କ'ଣ ଅଛି ଦେଖିବା ଆଗକୁ।
ଆପଣ ଦେଖିପାରୁଥିବେ, ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଅଛି, like Coca Cola, Thums Up, 7 Up, ଯାହା ମ୍ୟାଙ୍ଗୋ, ମାଜା ସବୁ ଏଗୁଡ଼ାକ ମଧ୍ୟ ରହିଛି କୋଲ୍ଡ ଡ୍ରିଙ୍କସ୍। ଆଚ୍ଛା, ଏଠି କେଉଁ କେଉଁମାନେ ମୋ ଭଳିଆ ଥମ୍ସଅପ୍ ଲଭର୍, ସେମାନେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ଥମ୍ସଅପ୍ ଏତେ ସାରା ବୋଟଲ ଦେଖିକି ମୁଁ ଗୋଟେ ସ୍ଲୋ ମୋ ଭିଡ଼ିଓ ନେଇଯାଇଛି ଏଇଠି।
ନାଇଁ, ଗୋଟେ ସର୍ଟ ନେଇଯାଏ। KFC ଆଉ ନିହାତି କେବେ ନା କେବେ ଯାଇ ଖାଇବା, ଆଜି ନ ଖାଇବା।
ଏବେ ଆମେ ମଲ୍ରୁ ବାହାରକୁ ଚାଲି ଆସିଛୁ। ଆଉ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ପ୍ରକାର ସୁବିଧା ମଧ୍ୟ ଅଛି। ଆପଣ ଏଠି ଫ୍ରିରେ ପାର୍କିଂ ମଧ୍ୟ କରିପାରିବେ। ପାର୍କିଂ ପାଇଁ ବହୁତ ଭଲ ସ୍ପେସ୍ ଅଛି। ଆପଣ ଗାଡ଼ି ମଧ୍ୟ ଏଠି ପାର୍କିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଏଠି ଆମେ ବୁଲାବୁଲି ସାରି ଫେରୁଛୁ। ଆପଣମାନେ ତ ଜାଣିଥିବେ, ଝିଅମାନେ ତ ଗୁପଚୁପ୍ ପାଇଁ କେତେ ପାଗଳ। ଖାଇସାରିବା ପରେ ଆମେ ଆସି ଘରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ଢେର ସାରା ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ତାକି ମୋର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। So thanks for watching, bye bye.